ମ୍ୟାଥର ଯେତେ ଭଲ ସର୍ଟସ୍ ଭିଡ଼ିଓ ପକାଇଲେ ବି ସେଗୁଡ଼ା ଭ୍ୟୁ ଆସୁନି, ପିଲାମାନେ ତାକୁ ଦେଖୁନାହାନ୍ତି। ଅର୍ଥାତ୍ ପିଲାମାନଙ୍କୁ ଏବେ ଆଉ ଗଣିତ ଭଲ ଲାଗୁନି, ଗଣିତ ସିଜିନ୍ ଚାଲିନି, ମ୍ୟାଥକୁ ଭଲ ପାଉନାହାନ୍ତି। ଅବଶ୍ୟ ସେଇ ମ୍ୟାଥ୍ ଗୁଡ଼ା ମୁଁ ଅଧିକାଂଶ ଇଂଲିଶ ମିଡ଼ିୟମ୍ ବହିରୁ ଆଉ ଇଂଲିଶରେ ହିଁ କରେ, ଓଡ଼ିଆରେ କରେ ନାହିଁ। ଠିକ୍ ଅଛି, ଆଜି ସର୍ଟସର ଗୋଟେ ତରିକା ମୁଁ ବଦଳାଉଛି। ଆଜି ଏଇ ସର୍ଟସଟି ପକାଉଛି ଓଡ଼ିଆରେ। ଯଦି ଓଡ଼ିଆ ମିଡ଼ିୟମର ପିଲାମାନେ ଏକୁ ଭଲ ଭାବରେ ଦେଖିବେ, ଅଧିକ କିଛି ଭ୍ୟୁ ଆସିବ, ତାହେଲେ ପରବର୍ତ୍ତୀ ସମୟରେ ଓଡ଼ିଆରେ ହିଁ ଭିଡ଼ିଓ ତିଆରି କରିବା। ତାହେଲେ ଦେଖ, ଓଡ଼ିଆରେ ମୁଁ ଗୋଟିଏ ସାଇନ୍ସ ଟପିକ୍ ଉପରେ ଟିକେ ଆଲୋଚନା କରୁଛି, ବିଶେଷ କରି ଆମର ଖାଦ୍ୟ ଉପରେ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଖାଏ, ଆଉ ଯେତେ ସବୁ ଖାଦ୍ୟ ଆମର ଅଛି ତାକୁ ମୁଖ୍ୟତଃ 5 ଭାଗ, ଜଳକୁ ଲଗାଇଲେ 6 ଭାଗରେ ବ୍ୟକ୍ତ କରାଯାଇଛି। କ'ଣ କ'ଣ ସେ ଖାଦ୍ୟ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ତିନିଟି ମୁଖ୍ୟ ଖାଦ୍ୟ। ତା ସହିତ ଭିଟାମିନ୍ ବା ଜୀବସାର, ଖଣିଜ ଲବଣ ବା ଧାତବ ଲବଣ ଏବଂ ଜଳ ଲଗାଇଲେ 6ଟି। ଶ୍ୱେତସାର ଖାଦ୍ୟ ଇଏ ଶକ୍ତି ପ୍ରଦାନକାରୀ ଖାଦ୍ୟ, ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ପୁଷ୍ଟିସାର ଖାଦ୍ୟ ଶରୀର ଗଠନକାରୀ ଖାଦ୍ୟ, ଆମକୁ ଶରୀର ଗଠନ କରିବାରେ, ନୂତନ ଜୀବକୋଷ ତିଆରି କରିବାରେ ସାହାଯ୍ୟ କରେ ପୁଷ୍ଟିସାର ଖାଦ୍ୟ। ସ୍ନେହସାର ଖାଦ୍ୟ ଇଏ ବି ଶକ୍ତି ଯୋଗାଏ, ଶ୍ୱେତସାର ଠାରୁ ଅଧିକ ଶକ୍ତି ଯୋଗାଏ, କିନ୍ତୁ ଆମର ମାକ୍ସିମମ୍ ଯେଉଁ ଏନର୍ଜି ବା ଶକ୍ତି ଶ୍ୱେତସାରରୁ ଅଧିକ ଆସିବା ଭଲ। ତାମାନେ ଆମ ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ରହିବା ଦରକାର। ପାଖାପାଖି ଆମ ଖାଦ୍ୟରେ 60ରୁ ଉର୍ଦ୍ଧ୍ୱ, 60ରୁ 63 ଭାଗ ଯଦି ଶ୍ୱେତସାର ରହୁଛି ଠିକ୍, ସ୍ନେହସାର ଟିକେ କମ୍, ପୁଷ୍ଟିସାର ପାଖାପାଖି 10ରୁ 18% ରହିଲେ ଠିକ୍, ସ୍ନେହସାର 5ରୁ 10% ରହିଲେ ଠିକ୍। ତାହେଲେ ସ୍ନେହସାର ଶକ୍ତି ଯୋଗାଏ, ସେ ବି ଶରୀର ଗଠନ କରେ। ତାପରେ ଆସିଲା ଭିଟାମିନ୍, ଜୀବସାର। ଭିଟାମିନ୍ ଜୀବସାର ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ଧାତବ ଲବଣ ମଧ୍ୟ ସୁରକ୍ଷା ପ୍ରଦାନ କରି ଖାଦ୍ୟ, କିନ୍ତୁ ଧାତବ ଲବଣ ଦ୍ୱାରା ଆମ ଶରୀର ଦାନ୍ତ ହାଡ଼ ମଜବୁତ ହୁଏ, ଶକ୍ତ ହୁଏ, ଗଠନ ପ୍ରକ୍ରିୟା ବି ହୁଏ, ଆଉ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଜୀବସାର ସହିତ ସାମିଲ ହେଇକି ଶରୀର ରୋଗ ପ୍ରତିରୋଧ କ୍ଷମତା ବଢ଼ାଏ, ଯାହାଫଳରେ ଆମର ବିଭିନ୍ନ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ସିଏ। ଆମର ଧାତୁ ସାର ଯେଉଁ ଆଇରନ୍, ଲୌହ ଧାତୁ ସାର ରକ୍ତକଣିକା ତିଆରି କରିବା ପାଇଁ ମଧ୍ୟ ଦାୟୀ। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ବିଭିନ୍ନ ପ୍ରକାର ଖାଦ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସାର ରହିଛି। ତେଣୁ ସବୁ ପ୍ରକାର ଖାଦ୍ୟରୁ ଆମେ ଟିକେ ବାଛି ବାଛିକି ଖାଇବା। କେଉଁ ଖାଦ୍ୟରୁ କ'ଣ ମିଳେ ମୁଁ